ଆୟନ ସାର୍, ବରୁଣ ସାର୍, ଆଜି ଆପଣ ଏଠି ଶେଷ କଲୋନୀ ତିଆରି କରୁଛନ୍ତି। ଆପରେ ତ ଦୁବାଇ ଓ ଇଂଲଣ୍ଡରେ ଆପଣ ବିଲ୍ଡିଂ ତିଆରି କରିବେ।
ହଁ, ଠିକ୍ କହିଛ। ଏ ପ୍ରୋଜେକ୍ଟ ବି ତ ଆମର ନା, ୟାକୁ ଆମକୁ ଭଲ ଭାବରେ ଶେଷ କରିବାକୁ ପଡ଼ିବ, ସୋ that କି ଏ କାମ ଯେମିତି ଆମ ପାଇଁ ଗୋଟେ ବହୁତ ବଡ଼ ଉଦାହରଣ ହେଇକି ରହିବ, ଯେଉଁଥିରୁ ଜଣାପଡ଼ିଯିବ କି ବଳବନ୍ତ ରାୟ ଗ୍ରୁପ୍ ଅଫ୍ କନଷ୍ଟ୍ରକ୍ସନର କ୍ୱାଲିଟି ଆଉ କାମ ସମସ୍ତଙ୍କଠୁ ଉଚ୍ଚରେ। ହେଲେ ଏ ଯେଉଁ କମ୍ପାନୀ ରଘୁନାଥ ବଳବନ୍ତ ରାୟ ଆରମ୍ଭ କରିଥିଲେ, ତାକୁ 10 ଗୁଣା ବଢ଼େଇ ଦେଶ ବିଦେଶରେ ପ୍ରତିଷ୍ଠା କରିଦେଇଛନ୍ତି କେବଳ ତାଙ୍କ ପୁଅମାନେ।
ଖାସ କରି ଆପଣଙ୍କ ପାଇଁ, ବରୁଣ ସାର୍ଙ୍କ ପାଇଁ।
ନାଇଁ ନାଇଁ, ଏସବୁରେ ମୋର ବେଶୀ କିଛି ଭୂମିକା ନାହିଁ। ଏସବୁ ହେଉଛି ମୋ ଭାଇ ବରୁଣର କୃତିତ୍ୱ।
ଆରେ ନାଇଁ ନାଇଁ, ଆମେ ତିନି ଭାଇ ମିଶି ଏସବୁ କରିଛୁ। ଡ୍ୟାଡଙ୍କର ଆମ ତିନି ଜଣ ଉପରେ ପୁରା ଭରସା ଅଛି କି ଆମେ ବେଶ ଭଲ ଭାବରେ ବଳବନ୍ତରାୟ ଗ୍ରୁପ୍ ଅଫ୍ କମ୍ପାନୀକୁ ଚଲେଇ ପାରିବୁ।
ହଁ, ସେଥିପାଇଁ ବାବା ତ ସମସ୍ତଙ୍କୁ ଦାୟିତ୍ୱ ବାଣ୍ଟି ଦେଇଛନ୍ତି ନା, କି କିଏ କ'ଣ କରିବ। ସେମିତି ବରୁଣକୁ ଆମ କନଷ୍ଟ୍ରକ୍ସନ କାମ ସମ୍ଭାଳିବା ପାଇଁ ଦାୟିତ୍ୱ ଦିଆହେଇଛି, ମୋତେ ସବୁ ଡିପାର୍ଟମେଣ୍ଟକୁ ସୁପରଭାଇଜ କରିବା ପାଇଁ ଦାୟିତ୍ୱ ଦିଆହେଇଛି। ଠିକ୍ ସେମିତି ସିଦ୍କୁ ବିବି ବ୍ୟୁଟିର କାମ ଦିଆହେଇଛି। ତେଣୁ ସିଦ୍ କେବଳ ବିବି ବ୍ୟୁଟିର ବିଜନେସ୍ ହିଁ ସମ୍ଭାଳୁଛି।
ଆରେ ନାଇଁ ନାଇଁ, ସେମିତି କିଛି କଥା ନାହିଁ। ମୁଁ ତ ସବୁ କାମରେ ଏକ୍ସପର୍ଟ, ପୁରା ସର୍ବଗୁଣ ସମ୍ପନ୍ନ।
ସର୍ବଗୁଣ ସମ୍ପନ୍ନ କହିଲେ ତ କେବଳ ଆୟନ ବାବୁଙ୍କୁ ହିଁ ବୁଝାଏ, ସେ ତ ସବୁ ସମ୍ଭାଳୁଛନ୍ତି। ଆଉ ସେଇଥିପାଇଁ ତ ସେ ଦୁବାଇ ଆଉ ଇଂଲଣ୍ଡରେ ହେଉଥିବା ପ୍ରୋଜେକ୍ଟର ହେଡ୍ ହେଇଛନ୍ତି।
ଚାଲନ୍ତୁ ବରୁଣ ସାର୍, ଆପଣ ଆପଣଙ୍କ ପ୍ରୋଜେକ୍ଟ ବୁଲି ଆସିବେ।
ଠିକ୍ ଅଛି, ଚାଲନ୍ତୁ, ଚାଲ ଦେଖିକି ଆସିବା।
ଆଚ୍ଛା, ମୋତେ ତାହେଲେ ଇନଭେଷ୍ଟର ଆଉ ଏ ଲେବରମାନଙ୍କ ସାମ୍ନାରେ ନିଚ ଦେଖେଇବାକୁ ଚେଷ୍ଟା କରୁଛି ଆୟନ। ଏମିତିରେ ବି ସେ ଇନଭେଷ୍ଟର ମାନେ କହିଛନ୍ତି, ଯଦି ଆୟନ ଏ ପ୍ରୋଜେକ୍ଟରେ ନ ରହିବ ତାହେଲେ ବରୁଣ ଭାଇ ଏ ପ୍ରୋଜେକ୍ଟର ଦେଖାଶୁଣା କରିବେ। ବଟ୍ ତାଙ୍କର ତ କିଛି ମନେ ପଡ଼ୁନି, ତେଣୁ ଶେଷରେ ରହିଲି ମୁଁ। ତ ଏ ପ୍ରୋଜେକ୍ଟ ମୋ ହାତକୁ ଆସିବନି ତ ଆଉ ଯିବ କୁଆଡ଼େ?
ଆରେ ଶୁଣ, ସେ ପୂର୍ବ ପଟେ ଯେଉଁ ପାଚେରୀ ଅଛି, ସେଥିରେ ଗୋଟେ କଂକ୍ରିଟ ସ୍ଲାବ ଝୁଲି ପଡ଼ିଛି। ତାକୁ ସେଠୁ ବାହାର ନ କରିବା ଯାଏ ସେପଟେ କାହାରକୁ ଛାଡ଼ିବା ନାହିଁ।
ଠିକ୍ ଅଛି, ସେ ପାଚେରୀରେ ଆମେ ଚିହ୍ନ ଦେଇଦେବା।
ବାহ, ଏବେ ତାହେଲେ ମୋ କାମ ହାତକୁ ଆସିଲା। ସେ ପାଚେରୀ ପାଖରେ ଆଜି ଆୟନକୁ ଖାଲି ଛିଡ଼ା କରିବାର ଅଛି, ତାପରେ ଖେଳ ଖତମ। ଆକ୍ସିଡେଣ୍ଟ କେସ୍ରେ ଫାଇଲ୍ ବନ୍ଦ ହେଇଯିବ ଆଉ ପୁଣି ମୁଁ ହେଇଯିବି ଦୁବାଇ ପ୍ରୋଜେକ୍ଟର ମାଲିକ। ହଁ, ସେମିତିରେ ବି ବରୁଣ ଭାଇଙ୍କ ସ୍ମରଣ ଶକ୍ତି ତ ଫେରି ଆସୁନି ନା।
ଏ ପୂର୍ବ ପଟ ପାଚେରୀଟା କୋଉଟା? ଏଇପଟେ?
ହଁ।
ଆଚ୍ଛା, ସୂର୍ଯ୍ୟ ପୂର୍ବରୁ ଉଦୟ ହୁଅନ୍ତି ନା ପଶ୍ଚିମରୁ?
ଆୟାନ ସାର୍, ଆପଣ ତ ଦୁବାଇ ଚାଲିଯିବେ, ଆମକୁ ସବୁ ଭୁଲିଯିବେ।
ଆରେ ସେମିତି କେମିତି ହବ? ଆମେ ତମମାନଙ୍କୁ ବି ଆମ ସହିତ ସେଠିକି ନେଇକି ଯିବୁ। ତମେମାନେ ସମସ୍ତେ ସେଠି ଆମ ସହିତ କାମ କରିବ, ଆଉ ତମ ସମସ୍ତଙ୍କ ପାଇଁ ସେଠି ପୁରା ବ୍ୟବସ୍ଥା ହେଇସାରିଛି। ଆରେ ଏତେ ବର୍ଷ ହେଲାଣି ତମେମାନେ ସମସ୍ତେ ଆମ ବିଶ୍ୱସ୍ତ ହେଇକି କାମ କରୁଛ, ଆମେ କ'ଣ ତମ ଭଲ ମନ୍ଦ କଥା ଚିନ୍ତା କରିବୁନି?
ନାଇଁ ସାର୍, ଆମର କେବେ କେବେ କିଛି ଭୁଲ ହେଇଗଲେ ବି ଆପଣ ଗୋଟିଏ ଟଙ୍କା ବି ଆମର ବାକି ରଖିନାହାନ୍ତି। ଆଜକୁ 9-10 ବର୍ଷ ହେଇଗଲାଣି, ଆମେ 50 ଜଣ ଶ୍ରମିକ ଆପଣଙ୍କ ବଳବନ୍ତରାୟ କମ୍ପାନୀ ଛାଡ଼ି କୁଆଡ଼େ ଯାଇନାହୁଁ, କାହିଁକି ନା ଆପଣ ସବୁବେଳେ ଆମ ସୁଖ ଦୁଃଖରେ ଠିଆ ହେଇଛନ୍ତି।
ମୋ ଭଉଣୀ ବାହାଘରରେ ଆୟନ ସାର୍ ମୋତେ ପଇସା ଦେଇଥିଲେ। ମୁଁ ଦେବାକୁ ଗଲାବେଳେ ସେ ମନା କରି ସେ ପଇସାକୁ ମୋ ଖାତାରେ ବୋନସ୍ ହିସାବରେ ଯୋଡ଼ିଦେଲେ, ଯେମିତି ମୋ ସମ୍ମାନ ତଳେ ପଡ଼ିବନି।
ଆମ ଆୟନ ସାର୍ ପୁରା ସେମିତି, ଯେତେବେଳେ କଣ୍ଟ୍ରାକ୍ଟର ପେମେଣ୍ଟ କରିବାକୁ ଡେରି କରିଥିଲେ, ଆୟନ ସାର୍, ବରୁଣ ସାର୍ ତାଙ୍କର 6 ମାସର ଦରମାରୁ କାଟିକି ଆମକୁ ପେମେଣ୍ଟ କରିଥିଲେ।
ସେଇଆ ନୁହେଁ ତ ଆଉ କ'ଣ? ଆଉ ମୋ ଘର ଲୋକ ଭାବନ୍ତି ପରା ମୁଁ ସରକାରୀ ଚାକିରି କରିଛି। ଏତେ ବର୍ଷ ହେଲାଣି ମୋର କିଛି ଅସୁବିଧା ହେଇନି, ନା ଚାକିରି ଯାଇଛି ନା ପଇସା କଟିଛି।
ଆରେ, ଏସବୁ ହେଉଛି ତମମାନଙ୍କ ପରିଶ୍ରମର ଫଳ। ତେଣୁ ଏ ପ୍ରାପ୍ୟ ହେଉଛି ତମମାନଙ୍କର ହକ୍। ଆଉ ଏ ଦୁନିଆରେ କର୍ମ ହିଁ ମଣିଷକୁ ବିଶ୍ୱସ୍ତ କରେ।
ବିଶ୍ୱାସଘାତ ବୋଲି ଗୋଟେ ଜିନିଷ ଅଛି ଆୟନ ଭାଇ, ମୋ ପାଇଁ ତା ବିଶ୍ୱାସଠୁ ବଡ଼। ଆଉ ଆଜି ଦେଖିବି ଏତେ ଭଲ କରିବି, ତମେ ଯେତେବେଳେ ମୃତ୍ୟୁର ସାମ୍ନାସାମ୍ନି ହେବ ସେତେବେଳେ ତୁମକୁ କେମିତି ଲାଗିବ। ମୁଁ ତ ଏତେ ପାପ କରିବି ଏମିତି ଅଛି ମସ୍ତରେ।
ଆଜି ସିଧା ଆସିଲା ପରେ ଆମେ ଦୁହେଁ ବି ବସିକି ଆମ ଛୁଆର ନାଁ ବାଛିବୁ। ଆକ୍ଚୁଆଲି ଆମେ ସମସ୍ତେ ମିଶିକି ଡିସାଇଡ୍ କରିବା କ'ଣ ନାଁ ରଖିବା। ଏ ଘରର ଯେହେତୁ ସେ ଉତ୍ତରାଧିକାରୀ, ତେଣୁ ଘରର ସମସ୍ତେ ତା ନାଁ ପାଇଁ ଚିନ୍ତା କରିବା ଉଚିତ।
ଆଚ୍ଛା, ଇଏ ମୋ ଛୁଆକୁ ଉତ୍ତରାଧିକାରୀ ଭାବୁନି ଆଉ ସମସ୍ତଙ୍କୁ ନିଜ ଆଡ଼ିକୁ ନେବାକୁ ଚାହୁଁଛି। ୟା କଥା ମୁଁ ବୁଝୁଛି, ରହ, ଖାଲି ଗୋଟେ ମୌକା ମିଳୁ।
ମା, ଚାଲ ନା ମୋ ସାଙ୍ଗରେ ଆଜି ଡ୍ରେସ୍ ବାଛିବା ପାଇଁ ଯିବା। ହଁ ହଁ, ମୁଁ ନିଶ୍ଚୟ ଯିବି।
ଆରେ ବା, ଭାବୁ ଭାବୁ ସାଙ୍ଗେ ସାଙ୍ଗେ ମୌକା ମିଳିଗଲା। ଗୋଟେ ତୀରରେ ଦିଟା ଶିକାର। ଏ ରିୟାକୁ ଶିକ୍ଷା ଦେବାକୁ ଆଉ ଏ ଦିଆ ନଜରରୁ ଦୂରେଇ ରହିବାକୁ ସୁଯୋଗ ମିଳିଗଲା। ଦିଆ ଆପା, ତମ ମା ତ ଆମ ସେଥିରେ ଯିବେ ନା, ତେଣୁ ତମର ଆଉ ଯିବା ଦରକାର ନାହିଁ।
ଆଚ୍ଛା, ଇଏ ତାହେଲେ ମୋ ନଜର ବାହାରକୁ ଚାଲିଯିବାକୁ ଚାହୁଁଛି। ଲାଗୁଛି ୟା ମନରେ କିଛି ତ ଗୋଟେ ଚାଲିଛି।
ତାହେଲେ ଚାଲ ଆମେ ବାହାରିବା।
ନାଇଁ ନାଇଁ ନାଇଁ, ମୁଁ ନିଷ୍ପତ୍ତି ନେଇଛି, ମୁଁ ତମର ଆଉ ତମ ଛୁଆର ପିଛା ଛାଡ଼ିବିନି।
ମାନେ?
ମାନେ ସବୁବେଳେ ତମ ସାଙ୍ଗରେ ରହିବି। ଯୋଉ ଯାଏ ତମ ଛୁଆ ଏ ଦୁନିଆକୁ ଆସିନି, ମୁଁ ଛଞ୍ଚାଣ ଭଳି ନଜର ରଖିବି, ଚିତାବାଘ ଭଳି ତମକୁ ଜଗିବି, ତମ ପାଖରେ ରହିବି ଆଉ ତମର ରକ୍ଷା କରିବି।
ହଉ, ଯାହା କରିବାକୁ ଚାହୁଁଛ କର, ୟାର ବି ଉପାୟ ମୋ ପାଖରେ ଅଛି। ତାହେଲେ ଯାଅ ଦିଆ ଆପା, ଶୀଘ୍ର ଶାଢ଼ୀ ଚେଞ୍ଜ କରିକି ଆସ, ଆମେ ବାହାରି ଯିବା।
କାହିଁକି? ଏବେ ଯାହା ପିନ୍ଧିଛି ସେଥିରେ ଅସୁବିଧା କ'ଣ ଅଛି?
ତମେ ମୋ ପଛେ ପଛେ ବୁଲିବ, ଲୋକ ତମକୁ ବଳବନ୍ତରାୟ ପରିବାରର ବୋହୂ ବଦଳରେ ଘରର ଚାକରାଣୀ ଭାବି ନ ନିଅନ୍ତୁ। ତେଣୁ ଭଲ ଲୁଗା ପିନ୍ଧିକି ଯିବା ଦରକାର ନା। ହଁ, ଚାଲ, ମୁଁ ବାଛିଦେବି ତମ ପାଇଁ, ଆସ।
ହଉ, ଆସ।
ଏବେ ହବ ଅସଲ ମଜା। ଏବେ ଆୟନ ନା ଘରର ନା ଘାଟର ହେଇପାରିବ। ଖାଲି ହ୍ୱିଲ୍ ଚେୟାରରେ ସାରା ଜୀବନ ବସି ରହି ଦେଖିବ ମୁଁ କ'ଣ, ତା ନାଁ ଗାଁ ସବୁ ଲିଭେଇଦେବି ମୁଁ। ଆରେ ହଁ, ଠିକ୍ କହିଛ। ହଁ, ମୁଁ କ'ଣ କହୁଥିଲି କି ଇଣ୍ଡିଆରେ ତ ଏଇଟା ଆମ ଲାଷ୍ଟ ପ୍ରୋଜେକ୍ଟ ଯାହାକୁ ଆମେ ଦେଖୁଛେ। ତାପରେ ତ ଆମକୁ ସବୁ କିଛି ମ୍ୟାନେଜର ହାତରେ ଛାଡ଼ିଦେବାକୁ ହେବ। ତେଣୁ ଏଇ ମୁମେଣ୍ଟକୁ ସ୍ମୃତିରେ ରଖିବା ପାଇଁ କିଛି ଫଟୋ ଉଠାଇଦେଲେ କେମିତି ହୁଅନ୍ତା?
ବଢ଼ିଆ କଥା କହିଛନ୍ତି ନିଶ୍ଚିତ ବାବୁ।
ହଁ, ସମସ୍ତେ ସାଥୀ ହେଇକି ଫଟୋ ଉଠେଇବା।
ଆରେ ନାଇଁ, ଗୋଟି ଗୋଟି କରି ଉଠେଇବା। ପ୍ରଥମେ ଶ୍ରମିକମାନଙ୍କ ସହିତ, ତାପରେ ପର୍ସନାଲି ଗୋଟାଏ ଗୋଟେ। ଚାଲନ୍ତୁ ଫଟୋ ଉଠେଇବା, ଆସନ୍ତୁ। ସ୍ମାଇଲ୍। ହଁ, ପରଫେକ୍ଟ। ହଉ, ଏବେ ଗୋଟେ ସେଲ୍ଫି ନେଇଯିବା। ଏବେ ପର୍ସନାଲି ସମସ୍ତଙ୍କର ଗୋଟେ ଗୋଟେ, ପ୍ଲିଜ୍ ଆପଣ ଆସନ୍ତୁ। ଅମରଜିତ।
ଏ ପୂର୍ବପଟ ପାଚେରୀଟା କୋଉଟା କେଜାଣି? ମୁଁ ଏଇ କଂକ୍ରିଟଟାକୁ ହଟେଇ ଦେଲେ ସବୁ କ୍ଲିଅର ହେଇଯିବ।
ବାସ୍, ପରଫେକ୍ଟ।
ଶ୍ରୀଦେବ, ମୋତେ ଦେଇଦିଅନ୍ତୁ, ମୁଁ ଗୋଟେ ଫଟୋ ଉଠେଇ ଦେଉଛି। ବଳବନ୍ତରାୟ ପରିବାର ତିନି ପୁଅ ଏକାଠି ଠିଆ ହୁଅନ୍ତୁ।
ଏବେ ଅପାଙ୍ଗ ହେବାକୁ ପ୍ରସ୍ତୁତ ହେଇଯା ଆୟନ।
ୱାଓ ଦି, ତୋ ପାଖରେ ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି, କାଇଁ କେବେ ତ କଥା କହିନୁ?
ଆଉ ଏସବୁ ତ ଖୁବ୍ ଦାମୀ ଲାଗୁଛି। ସ୍ୱାମୀଙ୍କୁ ବଢ଼ିଆ ଫସେଇଛ ତମେ।
ଫସେଇନି, ଏଇଟା ମୋ ପ୍ରତି ତାଙ୍କ ଭଲ ପାଇବା।
ସୋ what Sona madam, ମୋ ଝିଅ ହେଉଛି କୋଟିକରେ ଗୋଟିଏ, ସେ ନିଜେ ତ ହୀରା ଖଣ୍ଡେ, ତେଣୁ ଆଉ କାହାକୁ ତାର ଫସେଇବା ଦରକାର ନାହିଁ।
ଏବେ ମୋତେ ବାଛିବାକୁ ଦିଅ ମୁଁ କୋଉ ଶାଢ଼ୀ ପିନ୍ଧିବି।
ଆରେ ନାଇଁ ନାଇଁ ନାଇଁ, ତମେ ମୋ କେୟାରଟେକର ହେଇକି ଯିବ ନା, ତେଣୁ ମୁଁ ବାଛିବି। ହଁ, ଏ ଗରିବ ଘରର ଝିଅ ପାଖରେ ଏତେ ସୁନ୍ଦର ସୁନ୍ଦର ଦାମୀ ଶାଢ଼ୀ, ଏସବୁ ପାଇଁ ସେ ଯୋଗ୍ୟ ନୁହେଁ। ଏବେ ମୁଁ ଠିକ୍ କରୁଛି।
ରୁହ, ମୁଁ ବାଛି ଦେଉଛି। ହଁ, ମୁଁ ତ କହୁଥିଲି ଏଇ ଶାଢ଼ୀଟା।
ହେ ଭଗବାନ, ସୋନା, ତମେ କ'ଣ କଲ?
ସରି ସରି, ପ୍ରେଗନେଣ୍ଟ ଅଛି ନା, ତ ସେଥିପାଇଁ ବେଳେବେଳେ ଏମିତି ବାନ୍ତି ହେଇଯାଉଛି। ମୁଁ ମୋ ରୁମକୁ ଯାଉଛି।
ମା, ମୁଁ ଯାଉଛି ଦେଖେ ତାଙ୍କର ଯଦି କିଛି ଦରକାର ପଡ଼ିପାରେ। ମା, ତମେ ବି ଚାଲ ନା, ତାଙ୍କର ଯଦି କିଛି ଦରକାର ପଡ଼ିବ ତାହେଲେ ମୁଁ। ମା, ଆସ।
ମା, ଦିଆ, ତୁ ଜମାରୁ ବ୍ୟସ୍ତ ହନି, ମୁଁ ସଫା କରିଦେବି। ଆଉ ଏ ଲୁଗା ଗୁଡ଼ାକୁ ୱାସିଂ ମେସିନ୍ ପାଖକୁ ନେଇଯିବା, ହେଲା? ନାଇଁ ମା, ତମେ ଯାଇକି ସୋନାକୁ ଦେଖ, ମୁଁ ଦେଖୁଛି। ସୋନା, ତମେ କ'ଣ ଭାବିଲ ମୋ ପାଖରେ କେବଳ ସେସବୁ ଶାଢ଼ୀର ମୂଲ୍ୟ ଅଛି? ମୋ ପାଇଁ ତ ସବୁଠୁ ମୂଲ୍ୟବାନ ହେଉଛି ଏ ବାହାଯୋଡ଼। ମୋ ସିନ୍ଦୁର ଯେଉଁ ଦିନ ଯାଏ ଅଛି ମୋର କିଛି ଅସୁବିଧା ହେବନି କି ମୋର ସମ୍ମାନ ନଷ୍ଟ ହେଇଯିବନି।
ତ ଚାଲନ୍ତୁ, ଏବେ ଆମେ ସେଇ ବ୍ୟାକଗ୍ରାଉଣ୍ଡର ଫଟୋ ଉଠେଇବା। ଚାଲନ୍ତୁ, ଆସନ୍ତୁ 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 ପ୍ଲିଜ୍। ହଁ, ଏଇ ବ୍ୟାକଗ୍ରାଉଣ୍ଡର ଆମେ ଏବେ ଫଟୋ ଉଠେଇବା। ତ ଚାଲନ୍ତୁ, ଏବେ ସମସ୍ତଙ୍କର ପର୍ସନାଲ ଫଟୋ ଉଠାହବ। ପ୍ରଥମେ ବରୁଣ ଭାଇ ଆସ।
ଆରେ ନାଇଁ ନାଇଁ, ସେସବୁ ଆଉ କ'ଣ ଦରକାର, ଏତେ ଫଟୋ ତ ଉଠିଲାଣି ନା। ନାଇଁ ବରୁଣ, ନିଜ ପିଲାମାନଙ୍କୁ ଫ୍ୟୁଚର ଦେଖେଇବା ପାଇଁ ଆମ ପାଖରେ କିଛି ତ ସ୍ମୃତି ରହିବା ଦରକାର ନା। ସେମାନଙ୍କୁ ଦେଖେଇବୁ ତୁ ଏ ପ୍ରୋଜେକ୍ଟକୁ ଏକୁଟିଆ ହ୍ୟାଣ୍ଡେଲ୍ କରୁଥିଲୁ, ଆଉ ବଳବନ୍ତ ରାୟ ଗ୍ରୁପର ସବୁଠୁ ସକ୍ସେସଫୁଲ ବିଜନେସ୍ ତୋ ଦାୟିତ୍ୱରେ ଥିଲା। I am so proud of you. ଚା।
ହଁ, କାଇଁ ସ୍ମାଇଲ୍ ଟିକେ। Thank you Varun ଭାଇ। ତ ଏବେ ଆୟନ ଭାଇଙ୍କ ଫଟୋଟେ ହେଇଯାଉ।
ନାଇଁ, ଆଗ ତୁ ଉଠା, ତାପରେ ମୁଁ ଉଠେଇବି।
ହଁ, ନୁହେଁ କାହିଁକି? ଧୋନି ଯେମିତି ଶେଷରେ ଆସି ଛକା ମାରେ, ସେମିତି ଲାଷ୍ଟ ଫଟୋ ତୋର ହିଁ ହେବା ଉଚିତ ଆୟନ। କିଏ ଜାଣେ, ଏ ଫଟୋ ତୋ ଜୀବନର ଶେଷ ଫଟୋ ହେଇପାରେ।
ସିଦ୍, ଏ ସିଦ୍, ଆରେ ପାଖେଇ ଯା ସେଠୁ। ସିଦ୍, ଉଠ। ସିଦ୍, ସିଦ୍, ସେଠୁ ଉଠ। ସିଦ୍, ପାଖେଇ ଯା।
ଆୟନ ସାର୍, ଆୟନ ସାର୍, ଉଠନ୍ତୁ। ଆୟନ ସାର୍।
ରାଜଯୋଗ, ରାଜଯୋଗ, ରାଜଯୋଗ।